ଦର୍ଶକ ବନ୍ଧୁ, ଭାରତ ଓ ନେପାଳ ମ୍ୟାଚ୍ ପରେ ପାକିସ୍ତାନ କ୍ୟାପ୍ଟେନ୍ କହିଲେ ଏମିତି କଥା, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହେଇଯିବ। ସୂଚନା ଅନୁସାରେ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ନେପାଳକୁ ପରାସ୍ତ କରିଛି। ବର୍ଷା ପ୍ରଭାବିତ ମ୍ୟାଚ୍ରେ ନେପାଳ ଭାରତଠାରୁ 10 ୱିକେଟରେ ପରାସ୍ତ ହୋଇଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ସୁପର 4 ରାଉଣ୍ଡରେ ପହଞ୍ଚିବା ସହ ପାକିସ୍ତାନକୁ ଭେଟିବା ପାଇଁ ଆଉ ଏକ ସୁଯୋଗ ମିଳିଛି। ତେବେ ଏହି ମ୍ୟାଚ୍ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜମ। ତେବେ ଜଣେ ୱେବ୍ ରିପୋର୍ଟର ତାଙ୍କୁ ପଚାରିଥିଲେ, ଭାରତ ସହ ଆପଣ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି ତ? ଉତ୍ତରରେ ବାବର କହିଲେ, ଆପଣଙ୍କୁ କ'ଣ ଲାଗୁଛି, ଆମେ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଡରୁଛୁ? ପୂର୍ବ ମ୍ୟାଚ୍ରେ କେମିତି ଆମ ବୋଲର ଭାରତକୁ ଝଟକା ଦେଇଥିଲେ, ସେ କଥା ତ ଆପଣଙ୍କର ନିଶ୍ଚୟ ମନେଥିବ। ଭାରତର ବାଘ ବ୍ୟାଟ୍ସମ୍ୟାନଙ୍କୁ ଆମେ ଅତି ସହଜରେ ଡ୍ରେସିଂ ରୁମ୍କୁ ପଠାଇ ଦେଇଥିଲୁ। ତେବେ ସେ ଆହୁରି କହିଛନ୍ତି, ଭାରତୀୟ ଷ୍ଟାର ଖେଳାଳିମାନେ ସାମାନ୍ୟ କ୍ୟାଚ୍ ଧରିପାରୁନାହାନ୍ତି, ଆମଠୁ ମ୍ୟାଚ୍ ଜିତିବେ କ'ଣ? ପ୍ରଥମେ ଭାରତ ନିଜ ବୋଲିଂ ଆଉ ଫିଲ୍ଡିଂରେ ଧ୍ୟାନ ଦେଉ, ତାପରେ ଆମଠୁ ମ୍ୟାଚ୍ ଜିତିବା କଥା ଭାବିବ। ତେବେ ଯାହା ସୂଚନା ରହିଛି, ଭାରତୀୟ ଦଳ କିଛି ଓଭର ମଧ୍ୟରେ ନେପାଳଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ହାତଛଡ଼ା କରିଦେଇଥିଲେ। ମ୍ୟାଚ୍ର ପ୍ରଥମ ଓଭର ଅନ୍ତିମ ବଲରେ କୁଶଲଙ୍କ କ୍ୟାଚ୍ ଶ୍ରେୟସ ଆୟାର ସ୍ଲିପ୍ରେ ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏହାକୁ ଧରିପାରିନଥିଲେ। ବଲ୍ଟି ତାଙ୍କ କବଳରୁ ଦୂରେଇ ଯାଇଥିଲା। ସେହିଭଳି ମ୍ୟାଚ୍ର ଦ୍ୱିତୀୟ ଓଭରରେ କୋହଲି ଆସିଫ ଶେଖଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ସେ ବଲ୍କୁ ସିଧା କଭର ପଏଣ୍ଟକୁ ପଠାଇ ଦେଇଥିଲେ, କିନ୍ତୁ କୋହଲି ଏହାକୁ ଧରିବା ପାଇଁ ଚେଷ୍ଟା କରି ଏହାକୁ ତଳେ ପକାଇ ଦେଇଥିଲେ। ପରେ ଚତୁର୍ଥ ଓଭର ଗୋଡ଼ ପାର୍ଶ୍ୱରେ ଏକ ବଲ୍କୁ କୁଶଲ ଭୁର୍ଟେଲ ଏକ ସଟ୍ ଖେଳିଥିଲେ। ବାମ ପାର୍ଶ୍ୱରେ ଥିବା ଇଶାନ କିଶନ କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାଚ୍ଟି ଧରିପାରିନଥିଲେ। ଫଳରେ ବଲ୍ଟି ବାଉଣ୍ଡ୍ରି ପାଖକୁ ଯାଇ 4 ହୋଇଯାଇଥିଲା। ତେବେ ନେପାଳ ବିପକ୍ଷରେ ଭାରତର ଫିଲ୍ଡିଂ ବିଫଳତା ଦେଖି ପ୍ରଶଂସକମାନେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି ଯେ ଆଗାମୀ ଆଇସିସି ବିଶ୍ୱକପ୍ ପାଇଁ ଏହି ଦଳ କ'ଣ ଯଥେଷ୍ଟ ପ୍ରସ୍ତୁତ ଅଛି କି?